ନମସ୍କାର, ମୁଁ ମାମି, ଆପଣମାନଙ୍କୁ ଓଡ଼ିଆ ବୋହୂ ମାମି ବ୍ଲଗ୍ ଆପଣଙ୍କ ବ୍ଲଗ୍ରେ ଆଜିର ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଛୁଟିବାର ଆଉ ଏଇଟା ହେଉଛି ଛୁଟିବାରର ବ୍ଲଗ୍। ଆମେ ଆଜି ଝଡ଼ାଝଡ଼ି ଆଉ ଘର ସଫାସଫି, ଜିନିଷପତ୍ର ଏପଟ ସେପଟ ଅଛି, ତାକୁ ସବୁ ସଜାସଜି କରୁଛୁ। ମୁଁ ଏସବୁ କାମ ଏକାକୀ କରିପାରେନି, ମୋର ଏପଟେ ବି କାମ ରହିଯାଏ, ସିଲେଇ ସିଲି ରହିଯାଏ। ଏବେ ଭାଇ ଆଉ ଦିଅର ବି ଅଛନ୍ତି, ଆଉ ପିଲାମାନଙ୍କ କାମ ସବୁ କାମ ରହିଯାଏ। ଆଉ ଗୋଟେ ଘର ଯେହେତୁ ନା ବେଶୀ ଜିନିଷ ହେଇଯାଉଛି, ସେଥିପାଇଁ ନା ମୁଁ ଏକୁଟିଆ କାମ କରିପାରେନି। ଲାଇଟ୍ ଫାଇଟ୍ ରହୁନି, ପାଣି ଫାଣି ଅସୁବିଧା ରହୁଛି, ତ ଏପଟେ ଟିକେ ବେଶୀ କାମ ରହିଯାଉଛି, ମୁଁ ସେଥିପାଇଁ କରିପାରେନି। ଆଉ ଏସବୁ କାମ ହଜବେଣ୍ଡ ବହୁତ ଭଲ ଭାବରେ କରନ୍ତି, ତାଙ୍କୁ ମୁଁ ସାହାଯ୍ୟ କରେ, କାହିଁକିନା ସେ ଅଧିକ କାମ କରନ୍ତି ଏସବୁ କାମ, ଏସବୁ ସଜାସଜି କାମରେ, ତ ମୁଁ ତାଙ୍କୁ ସାହାଯ୍ୟ କରିଦିଏ। ଆଉ ଘର ଝାଡ଼ୁ ଲଗେଇଲା ବେଳେ ନା ମୁଁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିନ୍ତ ସେୟାର କରିବି। ସେ ମୋତେ 3-4 ଥର ଝାଡ଼ୁ ଲଗେଇବାକୁ କହନ୍ତି, କେବେ ବି ତାଙ୍କର ପସନ୍ଦ ହୁଏନି ମୁଁ ଝାଡ଼ୁ ଲଗେଇଲେ। ଆଜି ବି ମୁଁ କମଳ ବତୁରେଇଛି ସଫା କରିବି ବୋଲି। ଥଣ୍ଡା କମିଗଲାଣି ଆଉ ଗରମ ଟିକେ ହାଲକା ହାଲକା ଏବେ ହେଉଛି। ଓଡ଼ିଶାରେ ତ ବହୁତ ଗରମ ହେଉଛି। ମୁଁ ଫୋନ୍ କରିଥିଲି ତ ଗାଁରେ କହୁଥିଲେ ଯେ ବହୁତ ଗରମ ହେଲାଣି, କିନ୍ତୁ ଏଠି ସେତେ ଗରମ ଆରମ୍ଭ ହେଇନି, ହାଲକା ହାଲକା ଗରମ ଲାଗୁଛି ଏବେ। ଦିନେ ଦିନେ ଗୋଟେ ଗୋଟେ କରିକି କମଳ ଧୋଇକି ଶୁଖେଇକି ରଖିବି। ସବୁ ଏକାବେଳେ କଲେ ନା ପୁଣି କାମ ବଢ଼ିଯାଏ, ଆଉ ରୋଷେଇବାସ ବି ଅଛି। ଏପର୍ଯ୍ୟନ୍ତ ମୁଁ ଅନ୍ୟ ବି କାମ ଅଛି ମୋର। ଏବେ ସକାଳୁ ପିଲାମାନଙ୍କ ପାଇଁ ଜଳଖିଆ ପତ୍ର ତିଆରି କରିଥିଲି, ସେମାନଙ୍କୁ ଦେଇକି ବାସନପତ୍ର ମଜାମଜି କରିବି। ତାପରେ ଏସବୁ ବି ଧୁଆଧୁଇ କରିବାର ଅଛି। ଏ ଯେଉଁଠି ବସିଛି ବରଣ୍ଡା ଟାଇପ୍ର ଅଛି ନା, ଆକୁ ସବୁ ଧୋଇବାର ଅଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଆମେ ହିଁ ବାସନପତ୍ର ଧୁଆଧୁଇ କରୁଛୁ, ତ ସଫା ରଖିବାକୁ ପଡ଼ିବ। ଏସବୁ ଧୁଆଧୁଇ କରିବି, ତାପରେ ଯାଇକି ଗାଧେଇବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆଜି ବି ବହୁତ ଲେଟ୍ ହେଇଗଲାଣି। ଗାଧୋଇବା ଲେଟ୍ ହେଇଗଲେ ନା ବହୁତ ବିରକ୍ତିଆ ଲାଗେ ଆଉ ଚିଡ଼ଚିଡ଼ା ବି ମୋତେ ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଆଉ ଗାଧେଇକି ଆସିବି ହେରି। ମୋତେ କିଛି ବି ଭଲ ଲାଗୁନି ଡେରି ହେଇଗଲେ। ଖରା ହେଇଗଲାଣି, ଆହୁରି ବି ବିରକ୍ତିଆ ଲାଗୁଛି। ମୋର କେତେଜଣ ଫ୍ରେଣ୍ଡ ସବୁ ମୋତେ ଅନୁରୋଧ କରିଥିଲେ ଯେ ମୋର ଦିନ ଯାକର ବ୍ଲଗ୍ ଆଣିବା ପାଇଁ, ମୁଁ କେମିତି କ'ଣ କରୁଛି। ତ ଯାହା କିଛି ବି ସମ୍ଭବ ହେଇପାରିବ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓରେ, କାହିଁକିନା ଲାଇଟ୍ ରହୁନି, ତ ସେଥିପାଇଁ ନା ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା ମୋ ପକ୍ଷେ ସମ୍ଭବ ହେଇପାରୁନି। ଆଉ ଆଜି ସକାଳୁ ସେଥିପାଇଁ ହିଁ ଭିଡ଼ିଓ ଆରମ୍ଭ କରିଛି। ଦେଖିବା ଦିନଯାକ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ସେୟାର କରୁଛି, ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏ ବରଣ୍ଡା ଧୁଆ ଧୁଇ ଆଉ ଏଇ ଯେଉଁ ଗଳିଟା ସଫା କରିବା, ଏସବୁ ମୋର ପ୍ରତ୍ୟେକ ଦିନର କାମ ରୁହେ। ତ ମୁଁ ଏସବୁ କାମ ଶୀଘ୍ର କରିଦିଏ, ସକାଳୁ ସକାଳୁ କରିକି ଗାଧେଇକି ଆସେ ହେରି। କିନ୍ତୁ ଆଜି ଘର ସଫା କାମ ଥିଲା, କମଳଟା ଧୋଇବାର ଥିଲା, ସେଥିପାଇଁ ଡେରି ହେଇଗଲା। ଗାଧେଇକି ଆସିଲେ ପୁଣି ଛାତ ଉପରକୁ ଖରାରେ ଆସିବାକୁ ଇଚ୍ଛା ହେବନି ନା।
ଆଉ ଟିକେ ତଳକୁ ସେପଟକୁ ସେଠି ଛାଡ଼।
କମଳଟା ଏକାବେଳେ ଶୁଖେଇ ଦେଇ ସାରିଲା ପରେ ଯାଇକି ଗାଧେଇକି ଆସିବି, ଆପଣମାନଙ୍କ ସହିତ କଥା ହେବି।
ଏବେ ସବୁ ବାହାରର କାମ ସରିଗଲାଣି ଆଉ ଗାଧେଇକି ଆସିକି ରୁଟି କରିସାରିଲେଣି। ଆଉ କାଲିର ଡାଲମା ଥିଲା, ରାତିରେ ଅଧିକ ଡାଲମା କରିଦେଇଥିଲି। ଡାଲମା ଥିଲା, କଲରା ଭଜା ଥିଲା, ତାକୁ ସବୁ ଗରମ କଲି। ଆଉ ଆଳୁ ବି ଆମ ସାମ୍ନା ଘରେ ଚୁଲି ଲଗାନ୍ତି ତ ଆଳୁ ପୋଡ଼ିବାକୁ, ମାନେ ପୋଡ଼ିକି ଆସିଛି, ଆଉ ଯାଉଛି ଆଣିବି, କାହିଁକିନା ଆଳୁଟା ବେଶୀ ପୋଡ଼ିଗଲେ ନା ଭଲ ଲାଗେନି। ଦରପୋଡ଼ା ଆଳୁ ଆମକୁ ପସନ୍ଦ, ପଖାଳ ଖିଆ ହେବ ତ ସେଥିପାଇଁ। କାଲିର ଭାତ ବଳିଥିଲା, ପଖାଳ ଅଛି, ସମସ୍ତଙ୍କୁ ହେବନି, ସେଥିପାଇଁ ରୁଟି କରିଛି। ଯାହା ମନ ଯାହା ହେବ ସେମାନେ ଖାଇବେ। ତ ଆଣିକି ଆସିବେ, ନଚେତ ସିଝିଯିବ।
एक पन्नी दो ना आपने, मैं भी नहीं लाई इतनी पन्नी।
ହଁ, ଆଣିକି ଆ।
देखो जी, ये नहीं खाते हैं और ये खाता है।
ये छोटा है, भैंस में हुआ, भैंस खाएगी।
ये भी नहीं खाते हैं जी, ये दोनों छोटा छोटा है।
छोटा है अभी।
ତମ ତ ବେଶୀ କୁଟନି,
ଏତିକି ଆଉ ଟିକେ ଆଉ
ଚୁଡ଼ା ଆଉ ଟିକେ
ଆଉ ଟିକେ
ଟିକେ।
ତରକାରୀ ଦେଲି, ବେଶୀ ଦିଏନି, ଟିକେ ଦିଏ।
ଟିକେ ଦେବି।
ହଁ।
ଚକଟି ଚକଟି।
ଚକଟିବି ମୁଁ। ଲୁଣଟା କାଇଁ ବୋଉ?
ଥିଲା।
ଲୁଣ ପୁଅ, ମୋବାଇଲଟା ବାହାର କଲ। ଲୁଣ
ଲୁଣ ପକେଇଛି ଭାତରେ।
ଭାତରେ ଲୁଣ ପଡ଼ିନି।
ଖାଲି ଅଲଣା ଲାଗୁଥିଲା, ଏଇ ଯୋଉ ଜଳ ମରିଗଲା, ତରକାରୀ ଟିକେ ଲୁଣିଆ ଲାଗିଲା।
ଆମ୍ବୁଲ ଟିକେ ଆଣିଲ
ପଖାଳ ଭାତ ଠିକ।
ସେମିତି ଯାଅ।
ନା? ଆମ୍ବୁଲ
ଆମ୍ବୁଲ କାହିଁ
ମୁଁ ଆଣୁଛି।
ଯା।
ଆମ୍ବୁଲ ସେ ଖଟ କରିଦେବ।
ଏ ପୁଅ, ମୁଁ ଖାଇସାରିଲେ ମୋବାଇଲ ଦେଖିବା, ଭୋକ କଲାଣି।
ଖୁସି ହେଲା ଆଜି ଲାଗୁଛି।
ହଁ, ଆଜି ଗୋଟେ ଖୁସି ଆଉ।
ନାଇଁ ନାଇଁ, ଟିକେ ଅଲଗା ଅଲଗା ରହ, ଆଜି ଟିକେ ସ୍ପେଶାଲ କିଛି ରହିଲା ବୋଧେ। ଏତେ ନାଇଁ ସତ, ମାନେ ମୋ ବର୍ଥଡେଟା କେହି ଜାଣିନଥିଲି।
ଆଜି ଟିକେ ହଁ ତ, ଆଜି ମୁଁ ତ କହୁଛି କରିଦେବା, ଆମେ କରିକି ଛାଡ଼ିଦେବା ଭିଡ଼ିଓରେ ଗୋଟେ। ତମେ ସେଇଟା ସେୟାର
କେକ୍ ଟା ବି ଠିକ କାମ ଦେଲା।
ସେଟା ଉଠେଇଥିବ।
ଏଇଟା
ତମେ ଭୟ କରିବା କିଛି ନାହିଁ, ଏହାର କିଛି କାମ ଯୋଉ ପୁଅ ଟ୍ରାଇପଡ ରଖିଦେ।
ଆଗେ ସମାନ କରିକି, ସମାନ କରିକି।
ମାନେ ଏଇଟା ସମାନ କରିକି ମୁଁ ଆଉ ଥରେ ଦେଖେଇବି।
ଏଇଟା ଟିକେ
ତାଙ୍କ ବୋଉ ବି ମନେ ରଖିବେ, କହିବେ ଯାହା ହଉ ମୋ ପୁଅକୁ ଶିଖେଇକି ଛାଡ଼ିଛନ୍ତି ବୋଲି।
ଭିତରେ
ନା।
ହଁ କି ନାଇଁ?
ଶିଖେଇକି କଲେ ହବ ନା, ଘରେ ଘରେ ଥରେ ଦିଥର କରିଦେଲେ ଖୁସି ହେଇଯିବେ, ଯାହା ହଉ କେତେ ଜିନିଷ ଜାଣିଗଲା।
ହଁ,
ଆକାଶ ତ ଭଲ ବାଟୁଛି। ମୁଁ ତ ଏବେ
ଆଇ କାର
ମୁଁ ଜାଣିନଥିଲି ଏଇଠି ବାଟୁଛି ବୋଲି।
ତମେ ଏବେ ଏବେ ଦେଖୁଛ, ଆଗରୁ ଦେଖିନଥିଲ।
ଭଲ ବାଟୁଛି ଆକାଶ, ଭଲ ବାଟୁଛି। ମୁଁ ଜାଣିନଥିଲି।
ସବୁ ଯାକ ବଟା ବଟି କାମ ବୋଧେ ମୋ ଭାଇ କରୁଥିଲା, ତମେ ଯେତେବେଳେ ରହୁଥିଲ କରୁଥିଲା ଟି ବିରି ଫିରି। ହେଁ, ଆଉ ଇଏ ହଉଛି ନିମିକି ଏଇଟା।
ଓ ନାଇସ୍। ଇଏ ନିମିକି।
ଇଏ ନିମିକି ଏଠି ସବୁ ଛଣା ହଉଛି ବ।
ମମି ବଉଟା ଦେଲା।
ଏ ବୋଉ, ଆସୁନା ବେଳକୁ ଖାଇବା।
ମତେ ମଟରଟା ଦେଇଦେ।
ବୋଉ,
ଆସୁନ ଏଠି। ସେଇ ଛୋଟ ବାଲା ଦରକାର।
ଛୋଟ ବାଲା ଦରକାର ସେଇଥିରେ ଥିବ।
ଏଇଟା ସିନା ଅଳେଇଚ ଯୋଉ ଇଏଟା ବଡଟା କଣ
ହଁ, ମୁଁ ଭାବିଲି ତୁ ବଡଟା ଖୋଜୁଥିବୁ ବୋଲି। ଆଳୁ ଭାଇ ଏତିକି
ହଁ ରେ ହଁ, ସେଇଟା ସେଇଭଳିଆ।
ଖାଇବା ଅନୁସାରେ, ଖାଇବା ଅନୁସାରେ।
ଭାଇ ଜ୍ୱାଇଁଟା ରୋଷେଇ କରୁଛି ବୋଲି।
ଜ୍ୱାଇଁ ନୁହଁ, ଜାଣିବେ ଫେରେ କହେ ଇଏ ଆଉ ରୋଷେଇ କରିବେନି କେହି।
ରୋଷେଇ କରିବେନି କେହି।
ଅଦା ରସୁଣ ଥୁଆ ହେଇଛି।
ପ୍ରେମା, ଥୋଇଦେଲ ଅଦା ରସୁଣ ତା ପାଖକୁ।
ମୁଁ ହେଲ୍ପ ହେଲ୍ପ ଠିଆ ହେଇଛି।
ସେ କରିବେନି।
ଲୁଣ ତୁ ଏବେ ତୁ କୁଆଡ଼େ ଆଇଁଷ ହେଇନୁଟି?
ଆରେ କିଛି ହେଇନି, କହ ଲୁଣ କେତେ ପଡ଼ିବ?
ପକଉନୁ ଲୁଣ। ଲୁଣ ପକା 2-3 ଚାମଚ।
କେତେ ପଡ଼ିବ ଯେ?
ସେଇଟା ନୁହଁ, କଳା ଲୁଣ, ବିଟ ଲୁଣଟା।
ଏ ଲୁଣ
ହଁ, କଣ କହ?
ଶଳା ସେଇ କଥା କହିବେ। ଆମେ ସ୍ୱାଦ ଅନୁସାରେ ପକଉଛୁ, ତମେ 2-3 ଚାମଚ ପକଉଛ ବୋଲି ମୁଁ ଜାଣିନି।
ଆମର ବ୍ଲଡ଼ ପ୍ରେସର ଲୋକ, ଟିକେ କମେଇକି ପକା। ଏ ନାଇଁ, ସିଏ ତ ଖାଇବେନି, ଆଉ ଆମେ ତ ଖାଇବା, ସିଏ ଚିକେନ ଖାଇବେନି। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା 7ଟା ପରେ ହେଇଗଲାଣି। ଚିକେନ୍ ତ ଭାଇ ରୋଷେଇ କରିଦେଲା। ତାପରେ ମୁଁ ଘର ଦ୍ୱାର ସବୁ ଧୁଆଧୁଇ କରିକି ପୁରା ସଫାସଫି କରିସାରିଛି। ଏବେ କେକ୍ ବନେଇବି। କେକ୍ ଏଥିପାଇଁ ବନଉଛି ଯେ ଆଜି ହେଉଛି ପ୍ରମୋଦଙ୍କର ଜନ୍ମଦିନ। ଆମକୁ ବିଲକୁଲ ଜଣା ନଥିଲା। ସେ 3ଟା ବେଳେ କହିଲେ, 3ଟା 4ଟା ପରେ କହିଲେ ଯେ ମୋ ସାଙ୍ଗମାନେ ଫୋନ୍ କରୁଛନ୍ତି। ତ ବଜାର ଘାଟ ତ ସବୁ ବନ୍ଦ, ତ କିଛି ମିଳିବନି। ତ ଏଇ ଗଳିକୁ ଯାଇକି ଦହି ଗୋଟେ ଗ୍ଲାସ୍ ଆଣିଥିଲେ ଆଉ ଚିନି ଆଣିଥିଲେ। ତ ଗୋଟେ ଗ୍ଲାସ୍ ଦହି ଆଉ ଗୋଟେ ଗ୍ଲାସ୍ ଚିନି ଦେଇକି ଭଲ ଭାବରେ ଫେଣ୍ଟି ଦେଲି। ଚିନି ମିଶିଗଲା ପରେ ସେଥିରେ ଅଧା କପ୍ ତେଲ ଦେଇକି ତାକୁ ମିଶାଇଦେଲି। ଆଉ ମଇଦା 2 କପ୍ ଲାଗିଲା। ଟିକେ ବହଳିଆ ହେଇଯାଇଥିଲା, ତ ଟିକେ ପାଣି ଦେଇକି ତାକୁ ସବୁ ଭଲ ଭାବରେ ଫେଣ୍ଟି ଦେଲି।
ଏତିକି ହିଁ ବହଳା ରହିବ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ତାପରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବି। ଏଥିରେ ବେକିଂ ସୋଢ଼ା ଆଉ ଖାଇବା ସୋଢ଼ା କିଛି ବି ଦେବିନି, ବାସ୍ ଗୋଟେ ପ୍ୟାକେଟ୍ ଇନୋ ଦେଇ ଦେଇକି ବନେଇବି। ମୋର ଶାଶୁଘର ଆଉ ଆମ ଯେଉଁ ଦାଦା ଶ୍ୱଶୁର, ବଡ଼ ଶ୍ୱଶୁର ସମସ୍ତେ ଅଛନ୍ତି, ସେମାନେ ସବୁ କୁହନ୍ତି ଯେ ଆମ ଘରମାନଙ୍କରେ ଜନ୍ମଦିନ ପାଳନ କରାଯାଏ ନାହିଁ। ତ ଆମେ ସେସବୁକୁ ମୋର ଯାଆମାନେ ବି ସମସ୍ତେ ମାନନ୍ତି, କୁହନ୍ତି ନାହିଁ ଆଗରୁ କରାଯାଉନି ତ ଆମେ ବି କରିବୁନୁ, ଡରନ୍ତି ସମସ୍ତେ ସେମାନେ। ଆଉ ଏମିତି ପ୍ରମୋଦ ବି ଏମିତି କହୁଥିଲେ ଯେ ବୋଉ କହୁଥିଲା ଆମର ଜନ୍ମଦିନ ପାଳନ କରାଯାଏନି, କିନ୍ତୁ ଆମେ ସାଙ୍ଗମାନେ ସମସ୍ତେ ମିଶିକି କେକ୍ କାଟୁ। ତ ତାଙ୍କ ଖୁସି ପାଇଁ ମୁଁ ଆଜି ଗୋଟେ କେକ୍ ବନେଇଦେଲି, ଆଉ ତାଙ୍କ ଖୁସି ପାଇଁ ବି ଆଜି ସିଙ୍ଗଡ଼ା ବନେଇଥିଲି, ତାକୁ ବି ଭଲ ଲାଗିଲା ଆଉ ବହୁତ ବଢ଼ିଆ ବନେଇଥିଲା। କିନ୍ତୁ ମୁଁ ଆ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଆଉ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ କେବେ ମୁଁ ସେୟାର କରିବି। ଘୋଳ ତୟାର ହେଇଗଲା ପରେ ମୋ ପାଖରେ ଏଇ ବାସନ ଅଛି, ତ ଏଇଥିରେ ମୁଁ ତେଲ ଲଗେଇ ସାରିଲା ପରେ ଅଟା ଛିଞ୍ଚିଦେଲି ଭଲ ଭାବରେ କେକ୍ଟି ବାହାରିଯିବ ବୋଲି। ଆଉ ଏଥିରେ ବି ନା ମୁଁ ଅଧିକା ସବୁବେଳେ କେକ୍ ବନାଏ, ମୋର ଯେତେବେଳେ ଇଚ୍ଛା ହୁଏ ଅଧିକାଂଶ ସମୟ ବନାଏ, ତ ମୋର ବହୁତ ବଢ଼ିଆ ହୁଏ। ଏଇଟା ବି ଭାରି ଭାରି ବାସନଟେ। ତ ଏବେ ସେଥିରେ ସେ ଯେଉଁ ଘୋଳ ବନେଇଥିଲି ସେ ଘୋଳକୁ ଏବେ ଦେଇଦେବି। ଗ୍ୟାସ୍ ଲଗେଇକି ତାୱା ଗରମ କରିବା ପାଇଁ ରଖିଦେଇଛି। ଆଉ ମୋ ମୋବାଇଲର ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି, ତ ଭିଡ଼ିଓ କରି ହେଉନି। ଅଳ୍ପ ଅଳ୍ପ ଯାହା କିଛି ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଟିକେ ବାଡ଼େଇ ଦେଉଛି, ବାଡ଼େଇବା ଦ୍ୱାରା ନା କ'ଣ ହୁଏ କି ଉପରକୁ ଯେଉଁ ଫୁଟୁକା ଟାଇପ୍ର ହୋଇଯାଏ ନା କେକ୍, ସେମିତି ହୁଏନି। ଏବେ କେକ୍କୁ ବସେଇ ଦେଉଛି, 40 ମିନିଟ୍ ପର୍ଯ୍ୟନ୍ତ ବସେଇଲା ପରେ କେକ୍ ପୁରା ହେଇଯିବ। ଏବେ 40 ମିନିଟ୍ ପରେ କେକ୍ ହେଇଗଲାଣି। ଆଉ ମୁଁ ଏ କେକ୍ ମାନେ ବାହାର କଲାବେଳେ ମୁଁ ନଥିଲି, କ'ଣ ଗୋଟେ ଅନ୍ୟ କାମ କରୁଥିଲି ବାହାରେ, ତ ସେମାନେ ସବୁ ଏ କାମ କରିଛନ୍ତି, ତ ଭିଡ଼ିଓ ଆଉ ଯେଉଁ ଚେକ୍ କଲାବେଳେ ଭିଡ଼ିଓ ସେ କରିପାରିନାହାନ୍ତି। ଆଉ କେକ୍ ବି ବହୁତ ସୁନ୍ଦର ବନିଥିଲା। ଆଉ ପିଲାମାନେ ବି ନା, ପିଲାମାନଙ୍କୁ ଭୋକ କଲାଣି, ତାଙ୍କର କେକ୍ରେ ଆଉ ଆଗ୍ରହ ନାହିଁ, ଚିକେନ୍ ହେଇଛି ନା ସେଥିପାଇଁ ତାଙ୍କୁ ବେଶୀ ଭୋକ କଲାଣି। ସେ କହୁଛନ୍ତି ଜଲ୍ଦି ଜଲ୍ଦି ଏ କାମ ସାର ମମି, ଭୋକ କଲାଣି ଖାଇବା। ତ ମୁଁ ଆଗରୁ ଚକୋଲେଟ୍ ସିରପ୍ ବି ବନେଇଥିଲି ଘରେ, ତ ମୁଁ କେବେ କିଣିକି ଆଣିନି, ଘରେ ବନେଇଥିଲି। ଟିକେ ସଜେଇଦେବି।
ହେଇଗଲା।
ଦେଖନ୍ତୁ ମୁଁ ଏମିତି ସଜେଇ ଦେଇଛି। ତାପରେ କେକ୍ କାଟିବା।
କାଟୁନ, ମୋ ଗୋଲାପଜାମୁ ଖାଇଦେଲି, ମୁଁ ତାର ଖାଇଦେଲି।
ତମର ଖାଇଦେ, ଖାଇଦେ ଆରେ ଖାଇବୁ, ଆରେ
ଆରେ ସେଟା ପିସ୍ କାଟି ଦଉନା, ତମେ ରଖୁଛ କଣ ଯେ?
ନନା କାଟି। ଆରେ ଏମିତି କରିଦେଲ।
ନା କାଟିନି।
ମୁଁ କଣ କରିବି ଯେ?
ହୁଁ।
ତୁ ପୁରା ମାରିଦବୁ, ଖାଇଦବ ମୋ ପୁଅ, ଖାଇଦେଲୁ ପୁରା ମାରିଦବୁ।
ଖାଇସାରିଲା। ହୁଁ।
ଭଲ ପିଲାଟା।